କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଭୀମକୁଣ୍ଡରେ ଏକ ରୁଙ୍ଗଟା କମ୍ପାନୀ ତିଆରି ୱାଚ୍ ଟାୱାରକୁ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନରେ ପାଟଣା ବିଧାୟକ ଜଗନ୍ନାଥ ନାୟକ, କେନ୍ଦୁଝର ପର୍ଯ୍ୟଟନ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ପାଟଣା ବିଡିଓ ପୂର୍ଣ୍ଣଚନ୍ଦ୍ର ନାୟକ, ତହସିଲଦାର ଶିବପ୍ରସାଦ ପ୍ରମୁଖ ଉପସ୍ଥିତ ରହି ନିର୍ମିତ ୱାଚ୍ ଟାୱାରକୁ ପରିଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅଞ୍ଚଳବାସୀ ସେଠାରେ ଏକ ପିଇବା ପାଣି ନିମନ୍ତେ ଓଭର ଟ୍ୟାଙ୍କ ପାଇଁ ଜିଲ୍ଲାପାଳଙ୍କୁ ଦାବି କରିଥିଲେ। ଜିଲ୍ଲାପାଳ ଅଞ୍ଚଳବାସୀଙ୍କ କଥା ରଖି ଏକ ଓଭର ଟ୍ୟାଙ୍କ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଏବଂ ରୁଙ୍ଗଟାକୁ ଏବଂ ଟୁରିଜିମ୍ ବିଭାଗକୁ, ଯେଉଁମାନଙ୍କର ପ୍ରଚଣ୍ଡ ସହଯୋଗରେ ଏ ଆଜି ସଫଳ ହୋଇପାରିଛି। ଏବଂ ଓଡ଼ିଶାର ଇଏ ଭୀମକୁଣ୍ଡ ହେଉଛି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁତ ଜାଗାରୁ ପର୍ଯ୍ୟଟକମାନେ ଆସୁଛନ୍ତି। ତାଙ୍କ ପାଇଁ ଏ ଭୀମକୁଣ୍ଡ, ଏ ୱାଚ୍ ଟାୱାର ଆଜି ସମର୍ପିତ କରାଗଲା।
ଏଥିସହ ପାଟଣା ବିଧାୟକ ମଧ୍ୟ ଭୀମକୁଣ୍ଡକୁ କିପରି ଆହୁରି ସୁନ୍ଦର ଓ ପର୍ଯ୍ୟଟକଙ୍କ ନିମନ୍ତେ ସୁରକ୍ଷା ପାଇଁ ବାଡ଼ର ସୁବିଧା କରାଯିବ ବୋଲି କହିଛନ୍ତି।
ଆମର ଏଇଟା ଭୀମକୁଣ୍ଡରେ ୱାଚ୍ ଟାୱାର ଉଦ୍ଘାଟନ ଆଜି ଅନରେବଲ୍ MLA Patna Shri Jagannath Nayak କରିଛନ୍ତି। ଏଇଟା ଗୋଟେ ୱାଚ୍ ଟାୱାର, ବ୍ରିଜ୍ ଆଉ ଗୋଟେ ଟୁରିଷ୍ଟମାନଙ୍କ ବିଭିନ୍ନ ଫାସିଲିଟି ସେଣ୍ଟର ଏଇଟା ଗୋଟେ କରାଯାଇଛି। ଏଇଟା ଗୋଟେ ଆକର୍ଷଣ ହେବ ଭୀମକୁଣ୍ଡରେ, ଯେଉଁ ଆମର ବିଭିନ୍ନ ପର୍ଯ୍ୟଟକ ଆସୁଛନ୍ତି ତାଙ୍କର ଗୋଟେ ସୁବିଧା ହେବ। ପ୍ଲସ୍ ଗୋଟେ ବଡ଼ ୱାଚ୍ ଟାୱାର କରାଯାଇଛି, ଯେଉଁ ଗୋଟେ ବଡ଼ ଭଲ ଲୋକେସନ୍ ରହିଛି, ତାକି ଲୋକ ଭଲ ଭ୍ୟୁ ଦେଖିପାରିବେ ଭୀମକୁଣ୍ଡରେ ପୁରା ସେ ଗର୍ଜ ଏରିଆରେ। ଆମର ଏ ଏରିଆରେ ବର୍ତ୍ତମାନ ଲୋକାଲ୍ କମ୍ୟୁନିଟିକୁ ଇନଭଲ୍ଭ କରିକି ଆମେ ତା'ର କେମିତି ସିକ୍ୟୁରିଟି ରହିବ ତାକୁ କରିବୁ, ତାକି ଲୋକାଲ୍ ଆମର ଲୋକମାନେ କିଛି ତାଠୁ ତାଙ୍କ ଇନକମ୍ ପାଇପାରିବେ, କାମ ପାଇପାରିବେ। ପ୍ଲସ୍ ତା ସାଙ୍ଗେ ଆମର ଯେଉଁ କୁଣ୍ଡ ଅଛି, କୁଣ୍ଡରେ ବର୍ତ୍ତମାନ କିଛି ଇସ୍ୟୁ ଉଠୁଥିଲା ତାଙ୍କ ସେଫ୍ଟି ବିଷୟରେ, MLA sir ବି ତା ବିଷୟରେ କହୁଥିଲେ। ତ ଆମେ RNBକୁ କହୁଛୁ ତାର ସେଫ୍ଟି କେମିତି କରାଯିବ ବ୍ୟାରିକେଡ଼ିଂ କରିକି, ତା ପାଇଁ ସେମାନେ ତାକୁ ତାର ଗୋଟେ ପ୍ରୋଜେକ୍ଟ ପ୍ରପୋଜାଲ୍ ତାକୁ ପୁଟଅପ୍ କରାଯିବ।